ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କଖଡ଼ି ଗ୍ରାମ ପଞ୍ଚାୟତର ଗଣେଶ୍ୱର ମହାନ୍ତିଙ୍କ ନାମରେ ମହାଦୁର୍ନୀତି ଅଭିଯୋଗ ଆଣିଲେ ଗ୍ରାମର ମହିଳା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା ଗ୍ରାମାଞ୍ଚଳର କୃଷକ ଏବଂ ଶ୍ରମିକମାନଙ୍କ ପାଇଁ 2009 ମସିହାରୁ ଆରମ୍ଭ ହୋଇଥିଲା। ଏହା ଅଧୀନରେ ଗ୍ରାମବାସୀଙ୍କୁ ପଞ୍ଚାୟତ ସ୍ତରରେ କର୍ମ ମିଳିବା ସହ ଦୈନିକ ମଜୁରୀ ହିସାବରେ ଟଙ୍କା ମିଳିଥାଏ। ଏହି ଶ୍ରମିକମାନେ କେନାଲ ଖୋଳିବା, ରାସ୍ତା କାମ, ପୋଖରୀ ଖୋଳିବା ସହ ଦୋକାନ ନିର୍ମାଣ କରିବାରେ ସହଯୋଗ କରିବେ। ଏହି ଯୋଜନାର ଉଦ୍ଦେଶ୍ୟ ଗ୍ରାମାଞ୍ଚଳର ଶ୍ରମିକମାନେ ନିଜ ଘରେ ରହି ବଞ୍ଚିବା ପାଇଁ କିଛି ଟଙ୍କା ରୋଜଗାର କରିପାରିବେ। ତେବେ ଗଣେଶ୍ୱର ମହାନ୍ତି ଜଣେ ସରକାରୀ କର୍ମଚାରୀ ହୋଇ ଚଞ୍ଚକତା କରି ନିଜ ନାମରେ ମନରେଗା କର୍ମ ନିଯୁକ୍ତି କାର୍ଡ କରି ଗରିବ ଲୋକଙ୍କ ପେଟକୁ ଲାତ ମାରିବା ସହ ସରକାରଙ୍କ ହରିଲୁଟ୍ କରୁଛନ୍ତି, ଯାହାକି ନେଇ ଅଭିଯୋଗ ଆସିଛି। ଅଭିଯୋଗକୁ ନେଇ ଅପରପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅପରପକ୍ଷରେ ଅଭିଯୋଗ ପରେ ଭାରପ୍ରାପ୍ତ ବିଡିଓ ଶାଶ୍ୱତ କୁମାର ଜେନା ପ୍ରତିକ୍ରିୟାରେ କହିଛନ୍ତି, ଯଦି ଅଭିଯୋଗ ସତ୍ୟ ହୁଏ ତେବେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଶ୍ରୀମତୀ ଦୀପିକା ମୁଦୁଲି, କଖଡ଼ି ଟାଙ୍ଗୀ ବ୍ଲକ ଚୌଦ୍ୱାର, ଟାଙ୍ଗୀ ଚୌଦ୍ୱାର ବ୍ଲକର କଖଡ଼ି ଗ୍ରାମ ପଞ୍ଚାୟତର ଜଣେ ସାଧାରଣ ନାଗରିକ। ମୁଁ ଏଇ କଖଡ଼ି ଟାଙ୍ଗୀ ଚୌଦ୍ୱାର ବ୍ଲକର କଖଡ଼ି ପଞ୍ଚାୟତରେ ମନରେଗା ଜବ୍ କାର୍ଡ଼, ମନରେଗା ମାଧ୍ୟମରେ ବହୁତ ସାରା ହରିଲୁଟ କାର୍ଯ୍ୟ ଚାଲି ରହିଛି। ତାର ଉଦାହରଣ ହେଲା ଆମ କଖଡ଼ି ଗ୍ରାମ ପଞ୍ଚାୟତର ଜଣେ ସରକାରୀ କର୍ମଚାରୀ ଗଣେଶ୍ୱର ମହାନ୍ତି। ଜଣେ ସରକାରୀ କର୍ମଚାରୀ ହୋଇ ମଧ୍ୟ ସେ ତାଙ୍କ ନାଁରେ କିଭଳି ଭାବରେ ମାନେ ଯୋଜନାମୂଳକ ଭାବରେ ଫର୍ଜରୀ ସାର୍ଟିଫିକେଟ୍ ବାହାର କରି ନିଜ ନାଁରେ ଜବ୍ କାର୍ଡ଼ କରିଛନ୍ତି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଶ୍ରୀଯୁକ୍ତ ଶ୍ରୀମତୀ ବିଦ୍ୟୁତ ମହାନ୍ତି କଖଡ଼ି ପଞ୍ଚାୟତର କୃଷି ମିତ୍ର ଭାବେ କାର୍ଯ୍ୟରତ ଅଛନ୍ତି। ଏମାନେ କୋଉଭଳି ଭାବରେ ଜଣେ ଗରିବ ଲୋକର ଭାତ ହାଣ୍ଡିକୁ ଛଡ଼ାଇ ନିଜ ନାଁରେ ଜବ୍ କାର୍ଡ଼ କରି ଗଭର୍ଣ୍ଣମେଣ୍ଟର ହଜାର ହଜାର ଟଙ୍କା ଆତ୍ମସାତ କରିଛନ୍ତି, ତାହା ମୁଁ ପ୍ରକାଶ କରୁଛି। ତେଣୁକରି ଏଥିପାଇଁ କଣ ଜଣେ
ସରକାରୀ କର୍ମଚାରୀ ତାଙ୍କ ମିସେସ୍ ବି ଅଛନ୍ତି, ଜଣେ ରାଜନୀତିରେ ଅଛନ୍ତି, ତାର ଫାଇଦା ଉଠଉଛନ୍ତି କି?
ହଁ, ଏଇଟା ଗୋଟେ ଫାଇଦା ନୁହଁ ତ ଆଉ କଣ? ଜଣେ ସରକାରୀ କର୍ମଚାରୀ ଆଉ ଜଣେ କୃଷି ମିତ୍ର, ସିଏ ଗ୍ରାମ ପଞ୍ଚାୟତର କୃଷି ମିତ୍ର, ସିଏ କେତେବେଳେ ଯାଆନ୍ତି ତାଙ୍କର ଗଭର୍ଣ୍ଣମେଣ୍ଟର କାର୍ଯ୍ୟ କରିବା ପାଇଁ, ଆଉ କେତେବେଳେ ଜଣେ ମଜୁରିଆ ଭଳି ମାଟି ହାଣିବାକୁ ଯାଆନ୍ତି? ତାର ଏଇଟା କଣ କେବେ ସମ୍ଭବ? ଜଣେ ମଜୁରୀ କେତେବେଳେ ଲାଗିଲା, ଜଣେ କର୍ମଚାରୀ କେମିତି ଗଭର୍ଣ୍ଣମେଣ୍ଟରେ ତାଙ୍କ କର୍ମଚାରୀ କାର୍ଯ୍ୟ କେତେବେଳେ କଲା? ଏହା ମୁଁ ଚାହୁଁଛି ଏହାର ମାନେ ତଦନ୍ତ କରାଯାଉ।
ଏହାର କିଛି ପ୍ରୁଫ ଅଛି କି?
ହଁ, ଏହାର ପ୍ରୁଫ ଅଛି। ଦେଖନ୍ତୁ, ଶ୍ରୀଯୁକ୍ତ ଗଣେଶ୍ୱର ମହାନ୍ତି ଜଣେ ସରକାରୀ କର୍ମଚାରୀ, ଏଇଟା ସରକାରୀ ବି ଜାଣିଛନ୍ତି, ଏବଂ ତାଙ୍କ ସ୍ତ୍ରୀ ଜଣେ ପଞ୍ଚାୟତର କୃଷି ମିତ୍ର ବିଦୁରୁଆ ମହାନ୍ତି। କିନ୍ତୁ ସେମାନେ ସରକାରୀ ହୋଇ ମଧ୍ୟ, ଚାକିରି ହୋଇ ମଧ୍ୟ, ଦେଖନ୍ତୁ, ଏଇଟା ମନରେଗା ଜବ୍ କାର୍ଡରେ, ଏଇ ଜବ୍ କାର୍ଡର ହୋଲ୍ଡରଙ୍କ ନାଁ ବି ଆପଣମାନେ ଭଲରେ ଦେଖି ରଖନ୍ତୁ। ଏଥିରେ ଗଣେଶ୍ୱର ମହାନ୍ତି ହିଁ ଲେଖା ହେଇଛି ଏବଂ ତାଙ୍କ ପରିବାର ସଦସ୍ୟ ବିଦ୍ୟୁତ ମହାନ୍ତି ମଧ୍ୟ ଲେଖା ହେଇଛି। ଜଣେ ସରକାରୀ କର୍ମଚାରୀ ହୋଇ କେତେବେଳେ ଯାଉଥିଲେ ମାଟି ଆଣିବା ପାଇଁ, କେତେବେଳେ ଯାଉଥିଲେ ମୂଲ ଲାଗିବା ପାଇଁ?
ଆପଣ କଣ ଚାହୁଁଛନ୍ତି?
ଦେଖନ୍ତୁ, ସେ ଜବ୍ କାର୍ଡ ମାଧ୍ୟମରେ ସେ କେତେ ଟଙ୍କା କାର୍ଯ୍ୟ କରି, କାର୍ଯ୍ୟ ନ କରି ମଧ୍ୟ କେତେ ଟଙ୍କା ଜବ୍ କାର୍ଡ ମାଧ୍ୟମରେ ତାଙ୍କ ନିଜ ଆକାଉଣ୍ଟକୁ ପଇସା ଆସିଛି, କେତେ ଟଙ୍କା ସେ ନିଜ ଆକାଉଣ୍ଟକୁ ପଇସା ନେଇଛନ୍ତି, କେତେବେଳେ ସରକାରୀ କର୍ମଚାରୀ କାମ କରୁଥିଲେ ଏବଂ କେତେବେଳେ ମାଟି ହାଣା କରୁଥିଲେ, ଏହାର ତଦନ୍ତ, ମାନେ ଏହାକୁ ତଦନ୍ତ କରାଯାଉ। ଜଣେ ମଣିଷ କିଭଳି ଭାବରେ ଗଭର୍ଣ୍ଣମେଣ୍ଟର ଧନକୁ ହରିଲୁଟ କରିଛନ୍ତି, ଆତ୍ମସାତ କରିଛନ୍ତି, ହଜାର ହଜାର ଟଙ୍କା ଆତ୍ମସାତ କରିଛନ୍ତି, ଗୋଟେ ଗରିବ ଲୋକର ଭାତ ହାଣ୍ଡି ଛଡ଼ାଇ ସେ କିଭଳି ଭାବରେ ଏମିତି ସବୁ କରିଛନ୍ତି? ଏହା ମୁଁ ଚାହୁଁଛି ଏହାର ତୁରନ୍ତ ତଦନ୍ତ କରାଯାଉ ଏବଂ ତଦନ୍ତ ଅନୁଯାୟୀ ଏହାର ସଠିକ ତଦନ୍ତ କରାଯାଇ ତାଙ୍କୁ କାର୍ଯ୍ୟରୁ ବହିଷ୍କୃତ କରାଯାଉ। ଜଣେ ଗଭର୍ଣ୍ଣମେଣ୍ଟ କର୍ମଚାରୀ ହୋଇ ସେ କେବେ କୋଉ ଭଳି ଭାବରେ ଗଭର୍ଣ୍ଣମେଣ୍ଟ ଟଙ୍କାକୁ ଆତ୍ମସାତ କରିଛନ୍ତି ଏବଂ ଏହାର ତଦନ୍ତ କରି ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଇ ତାଙ୍କୁ ସରକାରୀ ପଦରୁ ବହିଷ୍କାର କରାଯାଉ।
ସାର୍, ଆପଣ ପରିଚୟ?
ମୁଁ ଶାଶ୍ୱତ କୁମାର ଜେନା, ଭାରପ୍ରାପ୍ତ ବିଡିଓ, ଟାଙ୍ଗୀ ଚୌଦ୍ୱାର।
ସାର୍, କଣ କହିବେ, ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଞ୍ଚଳ ଯୋଉ କଖଡ଼ି ପଞ୍ଚାୟତ ଅଛି, ସେଠାରେ କିଛି ବ୍ୟକ୍ତି ଚଞ୍ଚକତା କରି ଜବ୍ କାର୍ଡ କରି ଟଙ୍କା ବି ଉଠଉଛନ୍ତି, ଏ ନେଇ କଣ କହିବେ?
ହଁ, ଏ ସମ୍ବନ୍ଧୀୟ ଅଭିଯୋଗ ତ ବର୍ତ୍ତମାନ ହସ୍ତଗତ ହେଇଛି। ଅବଶ୍ୟ ଜବ୍ କାର୍ଡ଼ ଯେକୌଣସି ବ୍ୟକ୍ତି କରିପାରିବେ, ଯିଏ ଚାହିଁବ, ମୁଁ ଅଣକୌଶଳୀ କାମ କରିବା ଚାହିଁ ଇଚ୍ଛୁକ ଅଛି, ସେ ଜବ୍ କାର୍ଡ଼ କରିପାରିବେ। କିନ୍ତୁ ତାଙ୍କର ବୃତ୍ତି ଯାହା ଥିବ, ଯଦି ସେ ଅଣକୌଶଳୀ କାମ କରିନଥିବେ କି ତାଙ୍କ ପେମେଣ୍ଟ ହେଇଥିବ, ତାହା ଏକ ଚିନ୍ତାର ବିଷୟ। ଆକୁ ମୁଁ ସିରିୟସନେସ୍ ସହିତ ଗ୍ରହଣ କରୁଛି। ଆଉ ଆର କ'ଣ ହେଇଛି ମୁଁ ତଦନ୍ତ ସାପେକ୍ଷ, ତଦନ୍ତ ପରେ ଆମେ ଯାହାକି ଆର ନିଷ୍ପତ୍ତି ନେଇପାରିବୁ।
ତେବେ ଆପଣ ଦେଖନ୍ତୁ, ଯୋଉ ଅଛନ୍ତି କଖଡ଼ିର ଜନୈକ ବ୍ୟକ୍ତି ଗଣେଶ୍ୱର ମହାନ୍ତି, ସେ ସରକାରୀ କର୍ମଚାରୀ ମଧ୍ୟ ଅଛନ୍ତି ଏବଂ ସେ ଜବ୍ କାର୍ଡରେ କାମ ମଧ୍ୟ ନେଇ ଟଙ୍କା ମଧ୍ୟ ବ୍ୟାଙ୍କ ଉଠୁଛନ୍ତି, ଯାହାର ପ୍ରୁଫ ଅଛି। ଏ ନେଇ କଣ କହିବେ?
ନିଶ୍ଚୟ, ନାଇଁ, ଏଇଟା ଆମେ ତଦନ୍ତ କରିବୁ। ଯଦି ପ୍ରକୃତ ସରକାରୀ କର୍ମଚାରୀ ହେଇଥିବେ, ଏବଂ ସରକାରୀ କର୍ମଚାରୀ ସହିତ ମଧ୍ୟ ଏନ୍ଆର୍ଜିରେ ସ୍କିମ୍ରେ କାମ ନ କରି ପଇସା ନେଇଥିବେ, ଯଦି ସତ୍ୟ ହେଇଥାଏ, ଆ ବିଷୟରେ ନିଶ୍ଚୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କଟକ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ବି ନ୍ୟୁଜ୍।